ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ଫନି। ଏବେ ଏହା ଗଭୀର ଅବପାତର ରୂପ ନେଇ ଓଡ଼ିଶା ମୁହାଁ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଫନି ଆନ୍ଧ୍ରର ମଛଲିପାଟନମଠାରୁ 760 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏବେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଏହାର ଗତିପଥ ରହିଛି। ଆଗକୁ ଏହାର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇପାରେ। ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏହାର ପ୍ରଭାବରେ ପବନର ବେଗ ରହିବ ଘଣ୍ଟା ପ୍ରତି 150ରୁ 170 କିଲୋମିଟର। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଏଚ୍ଆର୍ ବିଶ୍ୱାସ। ସେପଟେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଏନ୍ଇଆର୍ସି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଓଡ଼ିଶା ସମେତ 5 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହି ଆଡଭାଇଜରୀ ଜାରି ହୋଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ କେରଳ ପାଇଁ ମଧ୍ୟ ସତର୍କତା ସୂଚନା ଦିଆଯାଇଛି। ଏହାସହ ପ୍ରଭାବିତ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଘୂର୍ଣ୍ଣିଝଡ଼ ଫନି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଛନ୍ତି।
Severe cyclonic storm Fani आज मॉर्निंग 5:30 में वेरी सीवियर साइक्लोनिक स्टॉर्म में रूप लिया है। अभी इसका लोकेशन है 760 kilometre south east of Machilipatnam। 1 तारीख इवनिंग तक इसका मूवमेंट नॉर्थ वेस्टवर्ड रहेगा और उसका बाद फिर इसका रिकर्व होगा, नॉर्थ नॉर्थ ईस्टवर्ड मूवमेंट होगा। तो इसका वजह से हमारा टुवर्ड्स उड़ीसा कोस्ट आने का चांसेस है। कोस्टल उड़ीसा, एडजॉइनिंग इंटीरियर उड़ीसा में इसका इम्पैक्ट ज़्यादा रहने का चांसेस है। 2 तारीख से heavy to very heavy rainfall south Orissa में और साउथ उड़ीसा कोस्टल डिस्ट्रिक्ट्स में और आपका 3 और 4 सभी कोस्टल डिस्ट्रिक्ट्स प्लस आपका एडजॉइनिंग इंटीरियर उड़ीसा का डिस्ट्रिक्ट्स में भी heavy to very heavy, extremely heavy rainfall भी होने का चांसेस है। फिशरमैन जो है, फिशरमैन को हम लोग ये डीप सी में ऑलरेडी जाने के लिए मना किया है और आपका कोस्टल एरिया में फिशिंग का एक्टिविटी 2 मई से आपका मना है। कोस्टल एरिया में अभी वेदर स्टार्ट नहीं हुआ है, इसलिए अभी अभी DW2 है, बट जैसा ये कोस्टल का नज़दीक में आएगा, ये वार्निंग भी इनका भी इंक्रीज हो जाएगा। विंड स्पीड जो है अभी इसका कोस्टल ये में अभी आपका सेकेंड से ही आपका विंड स्पीड अबाउट 70 to 80, 90 चला जाएगा, ये होगा। उसका बाद फिर आप और भी इंक्रीज होगा।
ସେପଟେ ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଏସ୍ଆର୍ସି। ଆସନ୍ତା 3 ତାରିଖ ସୁଦ୍ଧା ଓଡ଼ିଶା ଉପକୂଳ ଛୁଇଁବ ଫନି। ହେଲେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁରୀରୁ କେନ୍ଦ୍ରାପଡ଼ା ମଧ୍ୟରେ ଫନି ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହିଛି। ତିତଲିଠାରୁ ଉଗ୍ରରୂପ ନେଇପାରେ ବାତ୍ୟା ଫନି। ଏଥିପାଇଁ ଉପକୂଳ ଜିଲ୍ଲା ସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ 20ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ 300ରୁ ଅଧିକ ଅଗ୍ନିଶମ ଅଧିକାରୀ ପ୍ରସ୍ତୁତ ଅଛନ୍ତି। ଏହାସହ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ତେବେ 2ରୁ ବର୍ଷା ଓ 3ରେ ପବନ ଅଧିକା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ଏସ୍ଆର୍ସି। ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଆମେ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ବେ ଅଫ୍ ବେଙ୍ଗଲରେ ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଯେଉଁ ସୋର୍ସ ରହିଛି, ତାକୁ ଅନୁଧ୍ୟାନ କରୁଛୁ ତାଙ୍କର ରିପୋର୍ଟ ଉପରେ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଏ ଯେଉଁ ସାଇକ୍ଲୋନ୍ଟି ରହିଛି ବେ ଅଫ୍ ବେଙ୍ଗଲରେ, ସେ ନର୍ଥ ୱେଷ୍ଟ ଆଡ଼କୁ ଯିବ ଏବଂ 1 ତାରିଖ ପରେ ସେଟା ନର୍ଥ ଇଷ୍ଟ, ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ମୁଭ୍ କରିବ। ଏବଂ ଆଇଏମ୍ଡିର ସୂଚନା ଅନୁସାରେ ପୁରୀରେ ଏଇଟା 3 ତାରିଖ ଲେଟ୍ ଇଭିନିଂରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ମଧ୍ୟ କହିଛନ୍ତି ଯେ ଏହି ସୂଚନା ମଧ୍ୟ ପରିବର୍ତ୍ତିତ ହୋଇପାରେ। ତା ଛଡ଼ା ଯେଉଁ ୟୁଏସ୍ ନେଭି ରହିଛି, ସେମାନେ ମଧ୍ୟ ତାଙ୍କର ପ୍ରେଡିକ୍ସନ୍ ରହିଛି। ଏବଂ ଆମେ ଦେଖୁଛୁ ଏଇଟା ଗୋଟିଏ ପିକୁଲିୟର, ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଏବଂ ତାକୁ ଅନୁଧ୍ୟାନ କରୁଛନ୍ତି ବିଶ୍ୱର ବିଭିନ୍ନ ଏଜେନ୍ସିର ବୈଜ୍ଞାନିକମାନେ ଏବଂ ତାର ସଠିକ୍ ଗତି ପଥକୁ ନିରୂପଣ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମ ପାଖରେ ଅଧିକ ବହୁତ ସମୟ ଆଗକୁ ଅଛି, କାହିଁକିନା ଆଜି 30 ତାରିଖ ଏବଂ 3 ତାରିଖ ସନ୍ଧ୍ୟା ସୁଦ୍ଧା ଆମ ପାଖରେ ବହୁତ ସମୟ ଅଛି।
ବର୍ତ୍ତମାନ ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଟା ପୁରୀ ଉପରକୁ, ଜଗତସିଂହପୁର ଆଡ଼କୁ ସେଇ ଗୋଟେ ଅଞ୍ଚଳରେ ସେ ଦେଖାଉଛି। କିଛି ସମୟ ପୂର୍ବରୁ ସେଇ ଯେଉଁ
ସେପଟେ ଫନିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଗୁଆ ପଦକ୍ଷେପ। ଓଡ଼ିଶା ସମେତ 4 ରାଜ୍ୟକୁ ମିଳିବ 1086 କୋଟିର ଆଗୁଆ ସହାୟତା। ଆନ୍ଧ୍ରପ୍ରଦେଶକୁ 200 କୋଟି 25 ଲକ୍ଷ ଟଙ୍କା, ଓଡ଼ିଶାକୁ 340 କୋଟି 87 ଲକ୍ଷ ଟଙ୍କା, ତାମିଲନାଡୁକୁ 309 କୋଟି 37 ଲକ୍ଷ ଟଙ୍କା ଓ ପଶ୍ଚିମବଙ୍ଗକୁ 235 କୋଟି 50 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ପ୍ରତ୍ୟେକ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ ଏହି ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି। ତେବେ ଏହି ଅର୍ଥରାଶି କେବଳ ଥଇଥାନ ସହ ରିଲିଫରେ ଖର୍ଚ୍ଚ ହେବ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଗୋଟେ ପଟେ ଫନି ପାଇଁ କେନ୍ଦ୍ରର ଆଗୁଆ ସହାୟତା ଘୋଷଣା, ଅନ୍ୟପଟେ ଯେଭଳି ଭାବରେ ଧୀରେ ଧୀରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି, ଅଧିକ ଘନୀଭୂତ ହେଉଛି, ଓଡ଼ିଶା ମୁହାଁ ହେଉଛି, କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ ପ୍ରିୟମ୍ବଦା, ସାମୁଦ୍ରିକ ଝଡ଼ ଫନିର ସ୍ଥିତିକୁ ନେଇ ପ୍ରତି ମୁହୂର୍ତ୍ତରେ ଅନୁଧ୍ୟାନ କରୁଛନ୍ତି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ଯାହା କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ସେ ପ୍ରତି ମୁହୂର୍ତ୍ତରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯୋଉ ସରକାରୀ ବିଭାଗ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ସିଧାସଳଖ ସମ୍ପୃକ୍ତ ରାଜସ୍ୱ ବିଭାଗ ସହିତ, ସେମାନଙ୍କ ସହ ଆଲୋଚନା କରୁଛନ୍ତି କିଭଳି ଭାବରେ ଫନି ସାମୁଦ୍ରିକ ଝଡ଼ ଆସୁଛି ତାକୁ ମୁକାବିଲା କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ତାଙ୍କର ସୂଚନା ଅନୁଯାୟୀ କି 2 ତାରିଖ ସକାଳୁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଏବଂ 3 ତାରିଖ ଦିନ ସନ୍ଧ୍ୟା ବେଳକୁ ପୁରୀ ଠାରୁ କେନ୍ଦ୍ରାପଡ଼ା ମଧ୍ୟରେ ଯେକୌଣସି ସ୍ଥାନରେ ଏଇ ଫନି ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ କରିବାର ଅନେକ ସମ୍ଭାବନା ରହିଛି, ଯାହାକି ଆଇଏମଡିର ରିପୋର୍ଟ କହୁଛି। ଏବଂ ତାଙ୍କର କହିବା କଥା ହେଉଛି, ଆଇଏମଡିର ଯୋଉ ରିପୋର୍ଟ ଆସୁଛି ସେଥିରେ କୁହାଯାଉଛି କି ପ୍ରତି ମୁହୂର୍ତ୍ତରେ ଏଇ ରିପୋର୍ଟର ସ୍ଥିତି ପରିବର୍ତ୍ତନ ହୋଇପାରେ। ତେଣୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଏହା ପୁରୀରୁ କେନ୍ଦ୍ରାପଡ଼ା ମଧ୍ୟରେ ଯେକୌଣସି ସ୍ଥାନରେ ସେ ଲ୍ୟାଣ୍ଡଫଲ କରିବ ଏଇ ସାମୁଦ୍ରିକ ଝଡ଼ ଫନି। ତେଣୁ ଏମାନେ ତାକୁ ଦୃଷ୍ଟିରେ ରଖିକି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଦେଇଛନ୍ତି କି କିଭଳି ଭାବରେ ଜିରୋ କାଜୁଆଲିଟି ହେବ, ଲୋକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବେ। ତଥାପି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କହିବା କଥା ହେଉଛି, ସେମାନେ ଏବେ ବି ଅପେକ୍ଷା କରିଛନ୍ତି ପରବର୍ତ୍ତୀ ରିପୋର୍ଟକୁ। ପରବର୍ତ୍ତୀ ରିପୋର୍ଟ ସେମାନଙ୍କ ପାଖକୁ ଆସିଲେ ସେମାନେ ଜାଣିପାରିବେ କେଉଁ ଦିଗ ଆଡେ ପବନ ହେବ ଏବଂ କେଉଁ ଜାଗାରେ ସଠିକ ସ୍ଥାନରେ ଲ୍ୟାଣ୍ଡଫଲ କରିବ ଫନି ସାମୁଦ୍ରିକ ଝଡ଼, ତାକୁ ଆଖି ଆଗରେ ରଖି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ତା ପୂର୍ବରୁ ଯାହା କହିବା କଥା ହେଉଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କର, ସେ ଜିଲ୍ଲାପାଳମାନଙ୍କୁ କହିସାରିଛନ୍ତି କି କେଉଁ କେଉଁଠାରେ ଏ ଯୋଉ ରିଲିଫ ସେଣ୍ଟର ଅଛି ତାକୁ ଠିକ କରିବା ପାଇଁ ଏବଂ ଯୋଉ ସବୁ ସ୍କୁଲ ଅଛି ବିଭିନ୍ନ ଜାଗାରେ ଯେଉଁଠାକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତାର ସଂଖ୍ୟାକୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଯଦି ଆବଶ୍ୟକ ପଡେ ତୁରନ୍ତ ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ। ତେଣୁ କେତୋଟି ରହିଛି ରିଲିଫ ସେଣ୍ଟର ରହିଛି ଏବଂ କେତୋଟି ବିଦ୍ୟାଳୟ ରହିଛି ଯେଉଁ ଯେଉଁ ଜାଗାରେ ପ୍ରଭାବିତ ହବାର ଅଛି ଫନି ସାମୁଦ୍ରିକ ଝଡ଼, ତାକୁ ଗୋଟିଏ ଚିହ୍ନଟ କରିବା ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି ଜିଲ୍ଲାପାଳମାନଙ୍କୁ। କେବଳ ଅପେକ୍ଷା ରହିଛନ୍ତି ପରବର୍ତ୍ତୀ ରିପୋର୍ଟକୁ ଆଇଏମଡିର। ଆଇଏମଡିର ପରବର୍ତ୍ତୀ ରିପୋର୍ଟ ଆସିଲା ପରେ ଏମାନେ ଜାଣିପାରିବେ ପବନ କେଉଁ ଦିଗକୁ ଯିବ ଏବଂ ସାମୁଦ୍ରିକ ଝଡ଼ର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଦେଖାଯିବ, ତାକୁ ଆଖିରେ ରଖି ସେମାନେ ଲୋକଙ୍କୁ ସ୍ଥାନାନ୍ତର କରିବେ। ଏବଂ ଯାହା ରହିଛି ସୂଚନା ସ୍ୱତନ୍ତ୍ର ରିଲିଫ କମିଶନରଙ୍କର, 3 ତାରିଖ ଦିନ ସନ୍ଧ୍ୟା ବେଳକୁ ଏହି ସାମୁଦ୍ରିକ ଝଡ଼ ଫନି ପୁରୀରୁ କେନ୍ଦ୍ରାପଡ଼ା ମଧ୍ୟରେ ଯେକୌଣସି ସ୍ଥାନରେ ଗୋଟେ ସେ ଲ୍ୟାଣ୍ଡଫଲ କରିବ। ସେଥିପାଇଁ 2 ତାରିଖ ଦିନ ସକାଳୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ସକାଳୁ ମଧ୍ୟ ବର୍ଷା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଓଡ଼ିଶାରେ ମଧ୍ୟ ହେବ ଏବଂ ଏଇ ଯୋଉ ପବନର ପରିମାଣ ଧୀରେ ଧୀରେ ବଢିବା ଆରମ୍ଭ କରିବ ବୋଲି ଯାହା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରିୟମ୍ବଦା।
ନିହାତି ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଛନ୍ତି ଏବଂ ଗୋଟେ କଥା କହିଛନ୍ତି, ତିତଲି ଠାରୁ ମଧ୍ୟ ଏଇ ଯେଉଁ ଫନି ଆହୁରି ଉଗ୍ର ରୂପ ଧାରଣ କରିବ, ଉଗ୍ର ରୂପ ନେଇପାରେ ଫନି। ତେବେ ପୁରାପୁରି ଆମେ କହିପାରିବା ପୁରା ପ୍ରସ୍ତୁତ ରାଜ୍ୟ ସରକାର, ପୁରା ସଜାଗ ରହିଛି ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ, କହିପାରିବା ଏଇଟା ନିଶ୍ଚିତ ଭାବରେ?
କାରଣ କି ତିତଲି ଠାରୁ ଏହା ଅଧିକ ମାତ୍ରାରେ ପ୍ରଭାବିତ କରିବ ଓଡ଼ିଶାକୁ, କାରଣ ଯେହେତୁ ଏଇଟା ଓଡ଼ିଶା ଭିତରେ ହିଁ ଲ୍ୟାଣ୍ଡଫଲ କରୁଛି ଏବଂ ପୁରୀରୁ କେନ୍ଦ୍ରାପଡ଼ା ମଧ୍ୟରେ ଯେକୌଣସି ସ୍ଥାନରେ, ଉପକୂଳ ଓଡ଼ିଶାର ଯେକୌଣସି ସ୍ଥାନରେ ସେ ଲ୍ୟାଣ୍ଡଫଲ କରିପାରିବ। ତେଣୁ ନିଶ୍ଚିତ ଭାବରେ ଏହା ଓଡ଼ିଶାକୁ ତିତଲି ଠାରୁ ଅଧିକ ପ୍ରଭାବିତ କରିବ ଓଡ଼ିଶାକୁ ଏହା, ଏବଂ 2 ତାରିଖ ଠାରୁ ଏହାର ପ୍ରଭାବ ଅନୁଭୂତ କରିବେ ଓଡ଼ିଶାବାସୀ, କାରଣ କି 2 ତାରିଖ ସକାଳୁ ବର୍ଷା ଆରମ୍ଭ ହୋଇଯିବ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏବଂ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ତେଣୁ ଏ ପବନର ପରିମାଣ ମଧ୍ୟ ଧୀରେ ମାନେ ସମୟାନୁକ୍ରମେ ବଢି ବଢି ଚାଲିବ। ଯେହେତୁ 3 ତାରିଖ ସନ୍ଧ୍ୟା ବେଳେ ଲ୍ୟାଣ୍ଡଫଲ କରିବ, ସେତେବେଳକୁ ପବନର ପରିମାଣ ବହୁ ମାତ୍ରାରେ ବଢି ଯାଇଥିବ, ଯାହାକି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେଣୁ 2 ତାରିଖରୁ ଏହି ପ୍ରଭାବ ଅନୁଭୂତ ହେବ ଓଡ଼ିଶାରେ, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ। ଏବଂ ବର୍ତ୍ତମାନ ଏଇ ସାମୁଦ୍ରିକ ଝଡ ଫନି ୱେଷ୍ଟ ବେଙ୍ଗଲରେ, ବେ ଅଫ ବେଙ୍ଗଲରେ ରହିଛି, ବିଶେଷ କରି ବଙ୍ଗୋପସାଗରରେ ରହିଛି ଏବଂ ତାକୁ ଆସିବାକୁ ଯେତିକି ସମୟ ଲାଗିବ, ଯାହାକୁ ନେଇ ସେମାନେ ଆକଳନ କରିଛନ୍ତି, 3 ତାରିଖ ସନ୍ଧ୍ୟା ସୁଦ୍ଧା ସେ ପୁରୀ ଏବଂ କେନ୍ଦ୍ରାପଡା ମଧ୍ୟରେ ଉପକୂଳ ଓଡ଼ିଶାର ଯେକୌଣସି ସ୍ଥାନରେ ଗୋଟିଏ ସେ ଲ୍ୟାଣ୍ଡଫଲ କରିବ। ତେଣୁ ଏତିକି ସମୟ ଭିତରେ ସେ ଆସିବାର ଅନେକ ସମ୍ଭାବନା ରହିଛି।
ପୁରୀ ଏବଂ କେନ୍ଦ୍ରାପଡା ମଧ୍ୟରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି ଏବଂ ଯଦିଓ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି, କିନ୍ତୁ ଏହା ମଧ୍ୟ କୁହାଯାଉଛି ତିତିଲି ଠାରୁ ମଧ୍ୟ ଏ ଉଗ୍ର ରୂପ ନେଇପାରେ ସାମୁଦ୍ରିକ ଝଡ଼ ଫନି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।